ଆସନ୍ତାକାଲି ଭାରତ ବନ୍ଦ। କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ସ୍ୱାଧୀନ ଫେଡେରେସନ ସମେତ ବାମପନ୍ଥୀ ସଂଗଠନ ତରଫରୁ ଏହି ବନ୍ଦ ଡାକରା ଦିଆଯାଇଛି। କଂଗ୍ରେସ ଏହାକୁ ଦୃଢ଼ ସମର୍ଥନ ଦେବାକୁ ଘୋଷଣା କରିଛି। ସେପଟେ ଜାନୁଆରୀ 8 ଭାରତ ବନ୍ଦକୁ ସଫଳ କରିବାକୁ ବିଭିନ୍ନ ଶ୍ରମିକ ସଂଗଠନ ସମେତ ବାମପନ୍ଥୀ ଦଳଗୁଡ଼ିକ ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି। ତେବେ ବନ୍ଦରୁ ଆମ୍ବୁଲାନ୍ସ, କ୍ଷୀର ଗାଡ଼ି ଭଳି ଅତ୍ୟାବଶ୍ୟକୀୟ ସେବାଗୁଡ଼ିକ ବାଦ୍ ଦିଆଯାଇଛି। ଟ୍ରେନ୍, ବସ୍, ବ୍ୟବସାୟିକ ପ୍ରତିଷ୍ଠାନ ସବୁକିଛି ବନ୍ଦ ରହିବ। ସେପଟେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଆସନ୍ତାକାଲି ହେବାକୁ ଥିବା ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ଆସନ୍ତାକାଲି ଦେଶବ୍ୟାପୀ ହରତାଳକୁ ନଜରରେ ରଖି ପୋଲିସ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଜଧାନୀର ବିଭିନ୍ନ ଛକରେ ଷ୍ଟ୍ରାଇକିଂ ଫୋର୍ସ ମୁତୟନ ରହିବେ। ରାଜଧାନୀରେ ଆଇନ ଶୃଙ୍ଖଳା ଉପରେ ନଜର ରଖିବେ 15 ପ୍ଲାଟୁନ୍ ଫୋର୍ସ। ରେଳ ଏବଂ ବସ୍ ଭଳି ପରିବହନ ସେବାକୁ ସ୍ୱାଭାବିକ କରିବାକୁ ଗୁରୁତ୍ୱ ଦିଆଯିବ। ଲୋକସେବା ଭବନ ଓ ଶିକ୍ଷାନୁଷ୍ଠାନଗୁଡ଼ିକରେ ଫୋର୍ସ ମୁତୟନ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ଆକୁ ବ୍ୟାପକ ଭାବରେ ସଫଳ କରିବାରେ ସହାୟକ ହୁଅନ୍ତୁ। ଆମେ ସମସ୍ତ ବାମପନ୍ଥୀ ଗଣତାନ୍ତ୍ରିକ ରାଜନୈତିକ ଦଳମାନଙ୍କୁ ଭେଟୁଛୁ, ସମସ୍ତଙ୍କର ସାହାଯ୍ୟ ନେଉଛୁ। ଆଶା କରୁଛୁ 8 ଜାନୁଆରୀର ସାଧାରଣ ଧର୍ମଘଟ ଓଡ଼ିଶାରେ ସମ୍ପୂର୍ଣ୍ଣ ସଫଳ ହେବ।
ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସେସ୍ ଅଛି, ସେଟା ସବୁ ଯେଉଁମାନେ ଆସିବେ ସେଥିପାଇଁ ଆମର ଆରେଞ୍ଜମେଣ୍ଟ କରାଯାଉଛି। ଆମେ ସେକ୍ରେଟେରିଏଟ୍, ତା ଛଡ଼ା ଅନ୍ୟ ଇମ୍ପୋର୍ଟାଣ୍ଟ ଅଫିସେସ୍ ଗୁଡ଼ାକ ଯେମିତି ଚାଲିବ, ତା ପାଇଁ ମଧ୍ୟ ପୋଲିସ ଡିପାର୍ଟମେଣ୍ଟ ଏନସିଓର କରିବୁ ଯେ ସ୍କୁଲ ବସେସ୍ ଯେଉଁ ଯିବ, ସେଟା ଯେମିତି କୌଣସି ପ୍ରକାର ଇସ୍ୟୁ ନ ହୁଏ, ସେଥିପାଇଁ ଦୃଷ୍ଟି ଦେବୁ।
ସୁରକ୍ଷା ମିଳିଲେ ଚାଲିବ ବସ୍। ଆସନ୍ତାକାଲିର ଭାରତ ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ଏଭଳି ପ୍ରତିକ୍ରିୟା ରଖିଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ବସ୍ ଚଳାଚଳ ହେବ କି ନାହିଁ ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ। ବସ୍ ଚଳାଚଳ ବନ୍ଦ କରିବା ପାଇଁ ସଂଘ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହିଁ। ଆସନ୍ତାକାଲି ସକାଳର ସ୍ଥିତିକୁ ଦେଖି ଦିନ ତମାମ ବସ୍ ଚଳାଚଳ କରିବ ନା ନାହିଁ ତାର ନିଷ୍ପତ୍ତି ଆସନ୍ତାକାଲି ହିଁ ନିଆଯିବ ବୋଲି ସଂଘ ସମ୍ପାଦକ କହିଛନ୍ତି। ଯଦି ରାଜ୍ୟ ସରକାର ସୁରକ୍ଷା ଯୋଗାଇ ଦେବେ, ତେବେ ବସ୍ ଚଲାଇବାରେ କୌଣସି ଅସୁବିଧା ହେବ ନାହିଁ ବୋଲି ସେ ବି କହିଛନ୍ତି।
ସାମିଲ ହେଇନୁ, କିନ୍ତୁ ଆ ପୂର୍ବରୁ ଯେତେ ବସ୍ ଧର୍ମଘଟ କିମ୍ବା ରାଜ୍ୟ ଧର୍ମଘଟ ହେଇଛି, ଆମେ କେଉଁଥିରେ ବସ୍ ଧର୍ମଘଟ କରିନାହିଁ। ଏଥର ମଧ୍ୟ ଆମେ ବସ୍ ଧର୍ମଘଟରେ ସାମିଲ ହେଉନି। କିନ୍ତୁ କାଲି ସକାଳୁ ଯାତ୍ରୀଙ୍କ ସୁରକ୍ଷା ଏବଂ ବସ୍ର ସୁରକ୍ଷା ନେଇ ଆମେ ଯାହା ନିଷ୍ପତ୍ତି ଗ୍ରହଣ କରିବୁ, କିପରି ଭାବରେ ରାଜ୍ୟ ସରକାର ଆମକୁ ସୁରକ୍ଷା ଯୋଗାଉଛନ୍ତି ଦେଖିଲା ପରେ ଆମେ ନିଷ୍ପତ୍ତି ଗ୍ରହଣ କରିବୁ, ବସ୍ ବନ୍ଦ କରିବୁ କି ଚଲେଇବୁ।